24 ଘଣ୍ଟାର ଲଗାଣ ବର୍ଷାରେ କଟକ ସହର ବେହାଲ। ଏପରି ଅଦିନିଆ ବର୍ଷା ପାଇଁ ସିଏମସି ଏବଂ ଜାଇକା କର୍ତ୍ତୃପକ୍ଷ ପ୍ରସ୍ତୁତ ନଥିବା ଯୋଗୁଁ ଭାସୁଛି କଟକ ସହର। ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି, ଲୋକଙ୍କ ଘରେ ଘରେ ପାଣି ପଶିଛି। ଏସ୍ସିବି ମେଡିକାଲ କଲେଜ ସହ ସେସୁ ଅଫିସରେ ବି ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ତେବେ ପାଣି ନିଷ୍କାସନ ପାଇଁ 200 ପମ୍ପ ଲାଗିଛି।
ଗତ 12 ଘଣ୍ଟାର ଲଗାଣ ବର୍ଷା ଫଳରେ କଟକର ସ୍ଥିତି ବେହାଲ ହୋଇଛି। ଆମେ ବର୍ତ୍ତମାନ ପିଠାପୁର ଅଞ୍ଚଳରେ ଅଛୁ ଏବଂ ପିଠାପୁରର ଇଏ ସ୍ଥିତି ଆପଣ ଦେଖୁଛନ୍ତି, ଗଳି ଗଳିରେ ପାଣି ରହିଛି, ପାଣି ଜମି ରହିଛି ଏବଂ ନର୍ଦ୍ଦମା ଜଳ ଘରେ ପଶିଛି।
24 ଘଣ୍ଟା ଭିତରେ କଟକରେ ବର୍ଷିଛି ମାତ୍ର 100 ମିଲିମିଟର ବର୍ଷା। ପୂର୍ବରୁ ଏତେ କମ୍ ବର୍ଷାରେ କଟକ ସହରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇନଥିଲା। ଏଥର କିନ୍ତୁ ଅଦିନିଆ ବର୍ଷା ସିଏମସି କର୍ତ୍ତୃପକ୍ଷଙ୍କୁ ଅକଳରେ ପକାଇ ଦେଇଛି। ମୌସୁମୀ ଚାଲିଗଲା ପରେ ଆଉ ବର୍ଷା ହେବନି ଭାବି ସିଏମସି କର୍ତ୍ତୃପକ୍ଷ ଶୋଇପଡ଼ିଲେ। ଆଉ ଡ୍ରେନ୍ ଅବରୋଧ କରି ଜାଇକା ତା କାମ ଚାଲୁ କରିଦେଲା। ଫଳରେ ମାତ୍ର 100 ମିଲିମିଟର ବର୍ଷାରେ ସହରର ଅବସ୍ଥା ପୁରା ବେହାଲ।
ମେନ୍ ତ ଜାଇକାର ପ୍ରୋବ୍ଲେମ୍ ରହୁଛି ଆଉ ନାଳ ନର୍ଦ୍ଦମା ସଦାବେଳେ ମାନେ ନାଳ ସଫା ଠିକ୍ସେ ନାହିଁ, ଜାଇକା ଚାରିଆଡ଼େ ଖୋଳିକି ରଖିଛି ଆଉ ସେଇଥିପାଇଁ ପାଣି ପାସ୍ କରିପାରୁନି। କଟକର ସମସ୍ୟା ଏଇ ଗୋଟେ ସମସ୍ୟା, ଟିକେ ବର୍ଷା ହେଲା ମାନେ ପାଣି ଭର୍ତ୍ତି, ଅଧଘଣ୍ଟା ଘଣ୍ଟାଏ ଭିତରେ ପୁରା ପାଣି ଫୁଲ୍।
हो रहा कि पुराना सिटी है और इसमें ऐसा मैनेजमेंट भी यहाँ होता है, हमको नहीं मालूम था। देखिए वहाँ इलेक्ट्रिक वायर पड़ा हुआ है, वेरी डेंजरियस है पीपल के लिए, समझे। पानी में अगर शॉर्ट सर्किट हो जाएगा तो क्या होगा आप लोग जानते हैं।
କଟକ ସହରର ପଟାପୋଲ, ସୂତାହାଟ, କାଜିବଜାର, ଗଙ୍ଗା ମନ୍ଦିର, ତୁଳସୀପୁର, ମହାନଦୀ ବିହାର, ବାଦାମବାଡ଼ି, ପିଠାପୁର ଆଦି ବ୍ୟାପକ ଅଞ୍ଚଳ ଜଳବନ୍ଦୀ ହୋଇଛି। ଲଗାଣ ବର୍ଷା ଓ ଜଳବନ୍ଦୀ ଅବସ୍ଥାକୁ ଦେଖି ଜିଲ୍ଲାର ସବୁ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବ୍ୟାପକ ବର୍ଷା ଯୋଗୁଁ କଟକ ସହରରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଛି।
କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, କଟକ ସହରର ଆଜି ପ୍ରାୟ ଏମିତି ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି, ଯାହା ବିଷୟରେ କିଛିଟା ସ୍ପଷ୍ଟ ଭାବରେ କହିବାଟା ଟିକେ କଷ୍ଟଦାୟକ ହେବ, କାରଣ ହଜାର ହଜାର ସଂଖ୍ୟାର କଟିକିଆମାନେ ଏ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଟାଉନ୍ ହଲ୍ ରୋଡ଼ ହେଉ ବା ପିଠାପୁର ଏବଂ ବିଶେଷ କରି କଟକର ଯେଉଁ ତଳିଆ ଅଞ୍ଚଳ ଭାବରେ ପରିଚିତ ପଟାପୋଲ, ଇଏ ଯେମିତି ଜଳମଗ୍ନ ହୋଇଛି ଏବଂ ତା ସହିତ ସୂତାହାଟ, ଦିୱାନ ବଜାର, ଓଡ଼ିଆ ବଜାର, ମେରିଆ ବଜାର, ପେଟିନ ସାହି, ଏସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଜନଜୀବନ ଯେମିତି ବିଶେଷ ଭାବରେ ପ୍ରଭାବିତ ହୋଇଯାଇଛି।
ଏ ବର୍ଷା ବହୁତ ବର୍ଷା, ପାଣିରେ ଚଲି ହେଉନି, ନାଳ ନର୍ଦ୍ଦମାରେ ପଡ଼ିଯାଉଛି ମଣିଷ, ସେ ଲାଗି ପଡ଼ିଯାଉଛି। ରୋଜଗାର କ'ଣ କରିବୁ, ଏଠି ତ ଅଭାବ ଅସୁବିଧା ଦେଖୁଛ, ବର୍ଷା କି ଭଳିଆ ହେଲା, ଆଉ ହଇରାଣ ହରକତ ହେଉଛୁ ଆଉ।
ଜୋରେ ବର୍ଷା, ଅବସ୍ଥା ଖରାପ ଅଛି, ଭିତରେ ଆଡ଼େ ବହୁତ ପାଣି ଅଛି, ଆଉ କିଛି କିଣିବା ହେଉନାହିଁ, ଯାଇ ହେଉନାହିଁ, ରୋଡ଼ ଉପରେ ପାଣି ପାଣି ଅଛି।
କଟକ ଏସ୍ସିବି ମେଡିକାଲ କଲେଜର ରେଡିଓଲୋଜି ବିଭାଗରେ ମଧ୍ୟ ପାଣି ପଶିଯାଇଛି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସେହିପରି ସର୍ଜରୀ ବିଭାଗରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ଏ ଦୃଶ୍ୟ ହେଉଛି ପାଲାମଣ୍ଡପରେ ଥିବା ସେସୁ ଅଫିସର। ଅଫିସ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ଜଳ ପ୍ରବେଶ କରିବାରୁ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ସିଏମସି କମିଶନର କହିଛନ୍ତି, ଜଳ ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। 200 ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି।
Pumps almost close to 200 ଛୋଟ ବଡ଼ ପମ୍ପସ୍ ଲାଗିଛି, ଫାୟାରରୁ ବି ପମ୍ପସ୍ ଲାଗିଛି, ଜାଇକାରୁ ବି 82 HPରୁ ପମ୍ପ ଲାଗିଛି। ଆଡିସନାଲି ଆମେ ଆମର ଡ୍ରେନ୍ ଚୋକ୍ କାଢ଼ିବା ପାଇଁ ବି ଟିମ୍ସ ରେଡ଼ି ଅଛି। କଣ୍ଟ୍ରୋଲ ରୁମ୍ରେ ବି କିଛି ଜଣ ଡେପ୍ଲଏଡ଼୍ ଅଛନ୍ତି ଆଉ ଫିଲ୍ଡରେ ବି ଡେପ୍ଲଏଡ଼୍ ଅଛନ୍ତି। କଣ୍ଟ୍ରୋଲ ରୁମ୍ଟା 24/7 ଚାଲିବ। ଆମେ କଣ୍ଟ୍ରୋଲ ରୁମ୍ ପାଇଁ 24/7ରୁ 8 8 ଆୱାର ସିଫ୍ଟରେ ଅର୍ଡ଼ର ବି କରିଦେଇଛୁ।
ସିଏମସି କମିଶନରଙ୍କ କହିବା ଅନୁସାରେ ଆଜି ସନ୍ଧ୍ୟାରେ ଓ ଆସନ୍ତାକାଲି କଟକରେ ଆହୁରି ଅଧିକ ବର୍ଷା ହେବାର ପୂର୍ବାନୁମାନ ରହିଛି। ତେଣୁ କଟକ ସହରରେ ଜଳବନ୍ଦୀ ଅବସ୍ଥା ଆହୁରି ଗୁରୁତର ହେବାର ଆଶଙ୍କା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।